ଜୟ ଶ୍ରୀ ରାମଚନ୍ଦ୍ର ଲାଲ କି।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛୁ, ଯାହାକି 1800 ଫୁଟ ଉପରେ ସେ ମନ୍ଦିର ଅଛି। ଫ୍ରେଣ୍ଡସ୍, ସେ ମନ୍ଦିର ନୟାଗଡ଼ ଜିଲ୍ଲାର ଫତେଗଡ଼ ଠାରେ ରହିଛି, ଯାହାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଉଛି। ତ ସକାଳୁ ସକାଳୁ ଆମେ ଚାରିଜଣ ବାହାରି ପଡ଼ିଲୁ ବୁଲିବାକୁ। ଆଜି ମୋ ସହିତ ଅଛନ୍ତି ବିକାଶ ଭାଇ, ସିପୁ ଭାଇ, ଦୁଷ୍ମନ୍ତ ଭାଇ ଓ ମୁଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦେବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା।
ବସ୍ ତ ପାଗ ହେଇଛି ଏଇଟା ବୁଲିବା ପାଇଁ ବୋଲେ, ପାଗ ଏଇଟା ବୁଲିବା ପାଇଁ ନା।
ଯେଉଁମାନେ ବି ଫ୍ରେଣ୍ଡସ୍ ଆସୁଛ, ଟିକେ ଦେଖିକି ଆସିବ, କାହିଁକିନା ଏଠି ବଡ଼ ବଡ଼ ଘାଟି ଅଛି। ତ ବର୍ତ୍ତମାନ ଆମେ ନରସିଂହପୁର ଘାଟିରେ ଏବେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ଘାଟି। ତ ସେପଟୁ ଏବେ ଗୋଟେ ବସ୍ ଆସୁଛି, ତେଣୁ ଆମେ ଏଠି ରହିଲୁ ଟିକେ।
ରହିଯା, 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 ଗାଡ଼ି
ଦେଖିପାରୁଥିବେ କେତେ ବଡ଼ ଟର୍ଣ୍ଣିଂ। ସେଥିପାଇଁ କହୁଛି କି ଯିଏ ବି ଆସୁଛ, ଟିକେ ଦେଖିକି ଆସିବ, କାରଣ ସେପଟୁ ଗାଡ଼ି ମଧ୍ୟ ଆସୁଛି।
ଚାଲ। ଆଁ, ଚାଲ, ରୁହ, ଫଟୋ ଦେଇ ଯା।
ହଁ, ଆଉ ଟିକେ ଏଠି ମିଷ୍ଟେକ୍ କଲା ମାନେ ସିଧା ତଳେ ଯାଇ ପଡ଼ିବେ।
ଟାଇମ୍ ଅଛି।
ତେଣୁ ଯିଏ ବି ଆସୁଛ, ଗାଡ଼ିର ଗତିକୁ ଟିକେ କମ୍ କରିକି ଆସିବେ ଏଠାରେ। ଦେଖିପାରୁଥିବେ ଫ୍ରେଣ୍ଡ, ପାହାଡ଼ ଉପରେ ରାମ ମନ୍ଦିର ଦେଖାଯାଉଛି। ତ ଆଉ ଅଳ୍ପ ବାଟ ରହିଲା, ସେ ପାହାଡ଼ ଉପରକୁ ଏବେ ଆମେ ଯିବା। ଭାଇମାନେ ଆମର ପୁରା ଖୁସି। ମୁଁ ଆଉ କ'ଣ ଦୁଃଖ କରୁଛି କି? ମୁଁ ବି ଖୁସି। ଜୟ ଶ୍ରୀରାମ। ସତ କହିବାକୁ ଗଲେ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା କି ରାମ ମନ୍ଦିର ଯିବି ବୋଲି। ଜାନୁଆରୀ 22ରେ ଯେବେ ପ୍ରତିଷ୍ଠା ହେଲା ରାମ ମନ୍ଦିର, ସେବେଠୁ ମୋର ବହୁତ ମନ ଥିଲା ଯିବି ବୋଲି। ଫାଇନାଲି ଆଜି ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତ ଖାସ୍ କରି ଧନ୍ୟବାଦ ଦେବି ସିପୁ ଭାଇ, ବିକାଶ ଭାଇ, ଦୁଷ୍ମନ୍ତ ଭାଇକୁ, ଯିଏକି ତାଙ୍କ ସହିତ ମୋତେ ସେ ଆଜି ମାନେ ଆଣିଥିବାରୁ ବୁଲିବାକୁ। ତ ବର୍ତ୍ତମାନ ଆମେ ସେ ପାହାଡ଼ ଉପରକୁ ଚଢ଼ିବୁ। ଚଢ଼ିବୁ ହେଲେ ଚାଲି ଚାଲି ନୁହେଁ, ବାଇକ୍ରେ ହିଁ ଯିବୁ ଆମେ ପାହାଡ଼ ଉପରକୁ। ତ ଚାଲ ଏବେ ଯିବା। ତ ବର୍ତ୍ତମାନ ଏଇଠାରୁ ପାହାଡ଼ ଷ୍ଟାର୍ଟ ହେଲା।
ଜୟ ଶ୍ରୀରାମ।
ଟୋଟାଲି ଉପରେ କହିବାକୁ ଗଲେ 2 ନମ୍ବରରେ ହିଁ ଗାଡ଼ି ଯାଉଛି, 3 ନମ୍ବର ମୂଳୁ ପଡ଼ିବନି, କାରଣ 3 ନମ୍ବର ପଡ଼ିଲା ମାନେ ଗାଡ଼ି ସିଧା ଥପକିନା ରହିଯିବ। ଆଉ ଟର୍ନିଂ ବି ମଧ୍ୟ ବଡ଼ ବଡ଼ ହେଇଛି, ଦେଖିପାରୁଥିବେ। ଲୋକମାନେ ଉପରକୁ ମଧ୍ୟ ଆସିଲାଣି ଏବେ। ହାଏ ହାଏ ହାଏ, ଦେଖିପାରୁଥିବେ କେଡ଼େ ବଡ଼ ଟର୍ନିଂ, ଲୋକ ମଧ୍ୟ ଉପରକୁ ବି ଆସୁଛନ୍ତି। ବାଇକ୍, କାର୍ ଟୋଟାଲି ସବୁ ହିଁ ଯାଉଛି ଉପରକୁ। ଭିଉ ବି ମଧ୍ୟ ଭଲ ଅଛି, ଦେଖିପାରୁଥିବେ ପାହାଡ଼ ଉପରୁ। ଯା ଯା ରେ, ମୋ ପାଟି ତ ଖରାପ। ଆଉ ଦେଖିଲା ଲୋକ କେମିତି ଗାଡ଼ି ରଙ୍ଗ ସାଇଡ଼୍ରେ ଆଣି ପକଉଛି, ବାଡ଼େଇଥାନ୍ତା କି ନାହିଁ? ତ ପଡ଼ିଲା ମାନେ ସିଧା ତଳକୁ ଗଡ଼ିବ ଗାଡ଼ି।
ହଁ, ଆରେ ଆମର ପା ଗାତରେ ଗାତରେ ଗାଡ଼ି।
ସବୁ ଗାଡ଼ି ଖାଲି ଘୁଁ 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 ଘାଁ ଘୁଁ ଘାଁ ଖାଲି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାହାଡ଼ ଉପରେ ପହଞ୍ଚିଗଲେ। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ଆଜି। ଜୟ ଶ୍ରୀରାମ। ଏଇଟା ହେଉଛି ମନ୍ଦିରର ପଛ ପଟେ ଅଛନ୍ତି ବର୍ତ୍ତମାନ ଆମେ। ଏଠାରେ ଗାଡ଼ି ପାର୍କିଂ ବର୍ତ୍ତମାନ ଆମେ କରିବା।
କରିଦିଅ ଯୋଉଟା ହେଲା।
ତ ଚାଲ ଏବେ ମନ୍ଦିର ଭିତରକୁ ଯିବା। ମୋତେ ଛାଡ଼ି ଦେଇକି ଭାଇମାନେ ବୋଧେ ପଳେଇଲେ ଆଗୁଆ ଅଧା ମନ୍ଦିର ଆଡ଼େ। ଆଉ କାହିଁ କୁଆଡ଼େ ଗଲେ ପା ମିଳୁନାହାନ୍ତି। ହଉ ଚାଲ ଯିବା ଏକା। ମିଳିଲେ ମିଳିଲେ। ଦେଖ, ଏ ଗେଟ୍ ପାଖରେ ତିନି ଜଣ ଅଛନ୍ତି। ସେ କଥା ହେଇ ବୋଧେ ପଳେଇ ଆସିଛନ୍ତି। ଆଉ ମୁଁ ରହିଯାଇଛି ବାଇକ୍ ପାଖରେ, ଟିକେଟ୍ କଲି ତ ପଳେଇ ଆସିଲେ ବୋଧେ ଛାଡ଼ିକି। ଆଉ
କୋଉଠି ରଖିବା?
ହେ ଜଗଦୀଶ।
ହୁଁ।
ସେ ହେଇ ଯୋଉ ଯାଇଥିଲୁ ଯୋଉଟା ଜର ଜରାଗି ପୁରା। ତୁ ଏଇ ହାତଟା ଯାଇଥିଲୁ। ତୁ ନୁ ବୋଧେ।
ରାଜାରେ ମୋ ମୁଣ୍ଡ ତ ଖରାପ ଏତେ ଲୋକ।
ପ୍ରଥମେ ମୁଁ ଆପଣମାନଙ୍କୁ ମନ୍ଦିରର ଚତୁଃପାର୍ଶ୍ୱର ଭିଡ଼ିଓ ଦେଖାଇବି। ତ ଦେଖିପାରୁଥିବେ କେତେ ଲୋକ ଆଜି ଆସିଛନ୍ତି।
ଆଉ ଗୋଟେ
ତ ଏବେ ବିକାଶ ଭାଇଙ୍କୁ ପଚାରିବା, ସେ କିଛି କହିବେ।
ହଁ, ଥାଉ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଶ୍ରୀରାମ ମନ୍ଦିରରେ ପହଞ୍ଚିଗଲୁ। ଫତେଗଡ଼ ଶ୍ରୀ ରାମ ମନ୍ଦିର ନବନିର୍ମିତ। ଧନ୍ୟ ମନେ କରୁଛୁ ଆସିକି ଏଠାକୁ। ପ୍ରଭୁଙ୍କର ଡୋରି ଲାଗିଲା ଯାଇଲୁ। ଆଉ
ଭଲ
ଗଲା ତୁରଙ୍ଗ ପିଲା ଯାଇଥିପାଇଁ ନଉଛି ଯେ ନଉଛି ଯାଇ।
ହଁ, ହେଇ ଯୋଗୁ ଡଙ୍ଗୁଥିଲା ଆଉ।
ତ ଦେଖିପାରୁଥିବେ ଏବେ ମନ୍ଦିରର କାମ ଚାଲିଛି ସବୁ ଚତୁଃପାର୍ଶ୍ୱରେ। ଏଇଟା ହେଉଛି ବର୍ତ୍ତମାନ ଯେଉଁ ମନ୍ଦିର କାମ ଚାଲିଛି, ଏଇଟା ହେଉଛି ପ୍ରବେଶ ଦ୍ୱାର ହେବ। ମନ୍ଦିରର ଠିକ୍ ସାମ୍ନାରେ ପ୍ରବେଶ ଦ୍ୱାରଟି ହେଉଛି। ଦେଖିପାରୁଥିବେ ନୂଆ ଏବେ କାମ ଚାଲିଛି, ସବୁ ମାଙ୍କଡ଼ା ପଥରରେ ହିଁ କାମ ଚାଲିଛି।
ଏପଟା ସାମ୍ନା ହବ ନାଇଁ।
ଆଉ ଦେଖିପାରୁଥିବେ ଏଠି ଗୋଟେ ପାଣି ଟାଙ୍କି ମଧ୍ୟ ଅଛି, ଯାହାକି ପାହାଡ଼ ଉପରେ ଗୋଟେ ମାନେ ପାଣିର ସୁବିଧା ଅଛି। ଜୟ ଶ୍ରୀରାମ। ଦେଖନ୍ତୁ ପାହାଡ଼ ଉପରରୁ ଭିଉ କେମିତି ଦେଖାଯାଉଛି ପୁରା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା।
ଜୟ ଶ୍ରୀ ରାମଚନ୍ଦ୍ର ଲାଲ କି।
ଜୟ ଶ୍ରୀ ଅଯୋଧ୍ୟାପତି ରାମଚନ୍ଦ୍ର କି ଜୟ ହୋ।
ବର୍ତ୍ତମାନ ଆମେ ମନ୍ଦିର ଭିତରେ ପହଞ୍ଚିଗଲେ। ଦେଖିପାରୁଥିବେ କେତେ ଲୋକ ଆଜି ଆସିଛନ୍ତି।
ନା।
ମାନେ ଏତେ ସୁନ୍ଦର ମନ୍ଦିର ହେଇଛି, ଆପଣ ଆସିଲେ ହିଁ ବିଶ୍ୱାସ କରିପାରିବେ।
ହଁ, ଲୋକ ତ ଏତେ ଭିଡ଼।
ଦେଖ କେମିତି ଶିବ ଭାଇ ଖାଲି ଭିତରକୁ ପଶିଲା କଣ ଖାଲି ଫଟୋ ଉଠାଉଛନ୍ତି। ଜୟ ଶ୍ରୀରାମ।
ଆସୁ।
ସତରେ ପହଞ୍ଚିଲା ପରେ ବହୁତ ଶାନ୍ତି ଲାଗୁଛି।
ବ୍ୟାଗ ନ ଭିତରୁ ତ ବ୍ୟାଗ
ପୁରୀ ଜଗନ୍ନାଥ ମନ୍ଦିର ଭିତରକୁ ଯେମିତି ପହଞ୍ଚିଲା ପରେ ଧାଡ଼ି ହୋଇକି ଦର୍ଶନ କରାଯାଏ, ଏଠି ମଧ୍ୟ ସେମିତି ସେମ୍ ସିଚୁଏସନ୍ ହୋଇଛି।
ଆସ ଆଇବା।
ଦେଖନ୍ତୁ କେମିତି ଧାଡ଼ିରେ ଛିଡ଼ା ହେଇଛନ୍ତି ସମସ୍ତ।
ଭକ୍ତମାନେ।
ବର୍ତ୍ତମାନ ଆମେ ଦର୍ଶନ କରିବା ପାଇଁ ଭିତରକୁ ଏବେ ଯିବା। ଏବେ ଆମେ ଲାଇନରେ ଛିଡ଼ା ହେବା।
ଆସ ପଡ଼ିଆ ଆସ। ଜୟ ଶ୍ରୀରାମ।
ଶିବୁ ଭାଇଙ୍କୁ ମୁଁ ଥିରିକି କହିଲି କି ରାମ ଠାକୁରଙ୍କର କିଛି ଗୀତ ଗାଇବା ପାଇଁ, ସେ ଗାଇବେ କହିଲେ। ଭିତରକୁ ଗଲେ ସେ କହିଲେ କି ଗାଇବା। ପ୍ରଭୁ ଜୟ ଶ୍ରୀରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ବିହାର ଚନ୍ଦ୍ର ଲାଲ କି ଜୟ, ଶ୍ରୀରାମ ବିହାର ଚନ୍ଦ୍ର ଲାଲ କି।
ବର୍ତ୍ତମାନ ସିପୁ ଭାଇ ଗୀତ ଗାଇବେ ଏବେ।
हर घर में अब एक ही नाम, एक ही नारा पूजेगा, जो भारत का बच्चा बच्चा जय जय श्री राम बोलेगा। जो भारत का बच्चा बच्चा जय जय श्री राम बोलेगा। जय श्री राम।
ବର୍ତ୍ତମାନ ଏବେ ଦେଖିପାରୁଥିବେ ବର୍ଷା ହେଉଛି। ବର୍ଷା ହେବା ସତ୍ତ୍ୱେ ତେଣୁ ଆମେ ହୋମଯଜ୍ଞ ଭିତରକୁ ପଳେଇ ଆସିଲୁ। ଦେଖିପାରୁଥିବେ କେତେ ଲୋକ ମଧ୍ୟ ଏଠାରେ ଅଛନ୍ତି।